ମୁଁ ଅନୁରାଧା ଦାସ, ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା କହୁଛି। ଆଜି ଆପଣମାନେ ଜାଣିଥିବେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତା ଉପଲକ୍ଷେ ଆଜି ଆମର ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆଜି ଆପଣମାନେ ଜାଣିଥିବେ, ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ମାନେ ଗୁରୁ ପ୍ରତିଭା। ମେନ୍ ଉଦ୍ଦେଶ୍ୟ ହେଲା ଆମେ କୋଣ ଅନୁକୋଣରୁ ଗୁରୁମାନଙ୍କୁ ଅନୁସନ୍ଧାନ କରିକି 10 ଜଣ ପ୍ରତିଭାବାନ ଗୁରୁଙ୍କୁ ଆମେ ଆଜି ସମ୍ମାନିତ କରିବୁ। ଆପଣମାନେ ଭାବିପାରିବେନି, ଏଇ ଗୁରୁମାନଙ୍କୁ ବାହାର କରିକି ଖୋଜିବା ବହୁତ ଡିଫିକଲ୍ଟ। କାରଣ ଆମର ସତ୍ୟନଗର ଲେଡିଜ୍ ଫୋରମ୍ ତିନିଟା କାର୍ଯ୍ୟକ୍ରମ ବର୍ଷକୁ କରିଥାଏ। ଅଭିରୁଚି ଗୁରୁ ପ୍ରତିଭା ରିଗାର୍ଡିଂ ଆମର ଯେଉଁ ଟିଚର୍ସ ଡେ ସେଲିବ୍ରେସନ୍, ଦେନ୍ ଅଭିରୁଚି ଶିଶୁ ପ୍ରତିଭା, ଆପଣ ଜାଣିଥିବେ ଚିଲଡ୍ରେନ୍ସ ଡେ ଉପଲକ୍ଷେ, ଆଣ୍ଡ ଅଭିରୁଚି ନାରୀ ପ୍ରତିଭା, ଯେଉଁଟାକି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଆଜି ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁମାନେ ଗୁରୁ ମାନେ ସିନିୟର ସିଟିଜେନ୍ ମାନଙ୍କୁ ନେଇକି କରୁଛୁ, ବରିଷ୍ଠ ନାଗରିକମାନେ। ଆପଣ ଜାଣିଥିବେ, ବରିଷ୍ଠ ନାଗରିକମାନେ ବହୁତ ଅବହେଳିତ ଅଛନ୍ତି। ସେମାନଙ୍କୁ ବିଭିନ୍ନ ସ୍କିମ୍ ସବୁ ଅଛି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚୁନି। ତେଣୁ ଆମେ ଡିସାଇଡ୍ କଲୁ ସତ୍ୟନଗର ଲେଡିଜ୍ ଫୋରମ୍ ଏଥରକ ମାନେ ସିନିୟର ବରିଷ୍ଠ ନାଗରିକମାନଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏଠି ଆମେ ନାଇଁ, ଆମେ 10 ଜଣଙ୍କୁ ଫେଲିସିଟେସନ କଲୁ। ବିଭିନ୍ନ ଅର୍ଗାନାଇଜେସନକୁ ଡାକିଛୁ, ଯେଉଁମାନେ ବରିଷ୍ଠ ନାଗରିକ ମଞ୍ଚ, ଯେଉଁମାନେ ଆମ ଭୁବନେଶ୍ୱର ଅଛନ୍ତି। ପାଞ୍ଚ ଜଣ ଅର୍ଗାନାଇଜେସନ ଡାକିଛୁ ସିନିୟର, ସେମାନଙ୍କୁ ସମ୍ମାନିତ କରାଯିବ। ଆଉ ବିଶେଷ କରି ଆମର ହେଲ୍ଥ ତିନିଟା ସେକ୍ଟରରେ ଆମେ ଏକ ଆଲୋଚନା ଚକ୍ର ରଖିଛୁ, ଯୋଉଟାକି ହେଲ୍ଥ ସେକ୍ଟର, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ସେମାନେ ବ୍ୟାଙ୍କିଂ ସେକ୍ଟର, ଆପଣ ଜାଣିଥିବେ, ବ୍ୟାଙ୍କିଂରେ ସେମାନେ ବହୁତ ନିହାତି ଜାଣିବା ଦରକାର, ଆୱାର ହେବା ଉଚିତ। ତାପରେ ସାଇବର, ବର୍ତ୍ତମାନ ଯୋଉ ଚାଲିଛି, ବର୍ତ୍ତମାନ ସାଇବର କ୍ରାଇମ୍ ଉପରେ ସେମାନେ ପୁରା ଫସି ଯାଉଛନ୍ତି। ତେଣୁ ସେମାନଙ୍କୁ ଆମେ ଆୱାର କରିବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ରଖିଛୁ। ଆମର ମୁଖ୍ୟ ଅତିଥି ଆମର ଆସିଛନ୍ତି, ଆପଣ ଏମ୍ସର ଆମର ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର ସାର୍, ଆଉ ଆମର ନିତିଦିନର ଏଡିଟର ମନୋଜ ମହାପାତ୍ର ସାର୍ ଆସିଗଲେଣି। ଆମର କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ଅନୁଷ୍ଠିତ ହେଇଗଲାଣି। ଆଉ ଏଥିରେ ଆମର ଛୋଟ ଛୋଟ କୁନି କୁନି ଛୁଆମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଆପଣ ଜାଣିଥିବେ, ଜଗା କାଳିଆରେ ମାନେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଜଗା କାଳିଆରେ, ଆଉ ସମସ୍ତେ ଆନନ୍ଦ ଅନୁଭବ କରିଥିଲେ। ଏମିତି କାର୍ଯ୍ୟକ୍ରମ ଏମିତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ କରିଚାଲିଛୁ ସତ୍ୟନଗର ଲେଡିଜ୍ ଫୋରମ୍। ଆଉ ଆଗକୁ ବି ଏମିତି କରୁଥିବୁ। ଏଇଟା 13 ବର୍ଷ ହେଇଗଲାଣି। 2013ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ।
କେତେ ମେମ୍ବର ଅଛନ୍ତି?
ଏଇଠି ମିନିମମ୍ 50 ଖଣ୍ଡେ ମେମ୍ବର ଅଛନ୍ତି।
ଏବେ ବି ଆଡ୍ ହଉଛନ୍ତି?
ହଁ, ବହୁତ। ମାନେ ସମସ୍ତେ ସେତିକି ଠାକୁରଙ୍କର ଆଶୀର୍ବାଦ, ସମସ୍ତେ ଇଣ୍ଟରେଷ୍ଟେଡ ହଉଛନ୍ତି ଯେ ଆସନ୍ତୁ। ମାନେ ଶୁଣନ୍ତୁ, ସମସ୍ତେ ମହିଳାମାନେ ତାଙ୍କର ମାନେ କ'ଣ ସବୁବେଳେ ପରିବାର ଉପରେ ତାଙ୍କର ଫୋକସ୍ ରଖୁଛନ୍ତି, କିନ୍ତୁ ସମାଜ ପ୍ରତି ତାଙ୍କର କିଛି ଗୋଟେ କର୍ତ୍ତବ୍ୟ ରହିବା ଉଚିତ। ତେଣୁ ଗୁଣ୍ଡୁଚି ମୂଷା ପରି ଏମିତି କିଛି କାମ କରୁଛନ୍ତି। ଆଉ ମହିଳାମାନେ ବି ଇଣ୍ଟରେଷ୍ଟ ହଉଛନ୍ତି, ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି ଆମର ଭୁବନେଶ୍ୱରରୁ। ଆଉ ଏମିତି ଜୟ ଜଗନ୍ନାଥ, ଏମିତି ଆଶୀର୍ବାଦରୁ ଆମର ଏମିତି କାର୍ଯ୍ୟକ୍ରମ ଚାଲିଥାଉ ଆପଣମାନଙ୍କର ଏମିତି।
ଆଜି ମୁଖ୍ୟ କାର୍ଯ୍ୟ କଣ?
ଆଜିର କାର୍ଯ୍ୟକ୍ରମ ମେନ୍ ହେଉଛି ଗୁରୁ ପ୍ରତିଭା। ଆପଣ ଜାଣି ହଁ, ମୁଖ୍ୟ
ଆପଣ ମୁଖ୍ୟ ଦାୟିତ୍ୱ କଣ?
ମୁଖ୍ୟ ଦାୟିତ୍ୱ କ'ଣ? ମୁଁ ତ ସମ୍ପାଦିକା ଅନୁରାଧା ଦାସ। ମୁଁ ମେନ୍ ଫାଉଣ୍ଡର ସତ୍ୟନଗର ଲେଡିଜ୍ ଫୋରମ୍, ଅର୍ଗାନାଇଜ କରିଛି ଏଇଟାକୁ ଆଉ ସବୁ କଥା ଦେଖୁଛି। ଏମିତି ଯେତେ ଦିନ ଭଗବାନ ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏମିତି କାମ କରି ଚାଲିଥିବି। ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ। ଲୋକଙ୍କୁ ମେନ୍ ହେଉଛି ଲୋକଙ୍କ ମୁହଁରେ ହସ ଫୁଟେଇବା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
Thank you.